ୟୁଚିରିଓ କରାଟେ ସ୍କୁଲର ଦୁଇ ଛାତ୍ରୀ ଚାରି ସ୍ୱର୍ଣ୍ଣ ଓ ତିନିଟି ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଲେ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦୁ ପଞ୍ଚାୟତ ଧନୀପୁର ଗ୍ରାମର ଦୁଇ ଝିଅ ଆଜି ଜଗତସିଂହପୁର ପାଇଁ ସ୍ବର୍ଣ୍ଣ ପଦକ ହାସଲ କରି ଗୌରବ ଆଣିଛନ୍ତି। 33ତମ ଅଲ୍ ଇଣ୍ଡିଆ ଇନଭାଇଟେସନାଲ କରାଟେ ଓ କୁବୋଟୋ ଚାମ୍ପିଅନସିପ୍ 2022ରେ ଜଗତସିଂହପୁର ୟୁଚିରିଓ କରାଟେ ସ୍କୁଲର ଦୁଇ ଜଣ ଛାତ୍ରୀ ସୋନାକ୍ଷୀ ପ୍ରିୟଦର୍ଶିନୀ ବ୍ଲାକ୍ ବେଲ୍ଟ ଡାନ୍ 1 ଓ ଆକାଂକ୍ଷା ପ୍ରିୟଦର୍ଶିନୀ ବ୍ଲାକ୍ ବେଲ୍ଟ ଡାନ୍ 1 ଗତ ଡିସେମ୍ବର 17 ଓ 18 ତାରିଖରେ କନ୍ନୁର, କେରଳରେ ଓଡ଼ିଶାର ସେନ୍ସେଇ ଶରତ କୁମାର ରାଉତ ଓ ଟିମ୍ ମ୍ୟାନେଜର ଅଶୋକ କୁମାର ବେହେରାଙ୍କ ସହାୟତାରେ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ସୋନାକ୍ଷୀ ପ୍ରିୟଦର୍ଶିନୀ ଏକଟି ସ୍ୱର୍ଣ୍ଣ ଓ ଦୁଇଟି ବ୍ରୋଞ୍ଜ ଏବଂ ଆକାଂକ୍ଷା ପ୍ରିୟଦର୍ଶିନୀ ତିନିଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କରାଟେ ସ୍କୁଲର ମ୍ୟାନେଜର ସୁବାସିନୀ ବେହେରା ଦୁଇ ଛାତ୍ରୀମାନଙ୍କ କୃତିତ୍ୱ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କରାଟେ ସ୍କୁଲଟି ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବହୁ ଦିନରୁ ଚାଲିଛି। 84 ଜଣ ଛାତ୍ରଛାତ୍ରୀ ଉକ୍ତ କରାଟେ ସ୍କୁଲରେ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ, ବ୍ଲାକ୍ ବେଲ୍ଟ ଫାଷ୍ଟ ଦାନ, ଜଗତସିଂହପୁର। ଆମେ ଜଗତସିଂହପୁର ଧନୀପୁରରେ ରହୁଛୁ। ଆମର କେରଳା କନ୍ନୁରରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା 17 ଆଉ 18ରେ। ସେଇଠି ମୋର ତିନିଟା ଗୋଲ୍ଡ ମେଡ଼ାଲ୍ ହେଇଛି ଆଉ ଗୋଟେ ବ୍ରୋଞ୍ଜ ହେଇଛି।
ସେଠି କେତେ ପିଲା ଭାଗ ନେଇଥିଲେ?
ସେଠି 400 ପିଲା।
400 ପିଲା ଭାଗ ନେଇଥିଲେ। ଆପଣ ଫାଷ୍ଟ, ମାନେ ଇଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆଜ୍ଞା।
ମୋ କାଟେଗୋରୀ ଫାଷ୍ଟ।
ମୋ କ୍ୟାଟେଗୋରୀରେ ମୁଁ ଫାଷ୍ଟ, ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି।
ଆପଣ କେତେ କେତେ ଘଣ୍ଟା ଏଠି ପ୍ରାକ୍ଟିସ୍ କରୁଥିଲେ? କ'ଣ ମାନେ ଇଏ କରୁଥିଲେ?
ଡେଲି ଘଣ୍ଟେ।
ଡେଲି ଘଣ୍ଟାଏ ପ୍ରାକ୍ଟିସ୍ କରୁଥିଲେ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣଙ୍କ ଘରେ?
ଖୁସି ଅଛନ୍ତି।
ପରିଚୟ ଦିଅନ୍ତୁ।
ଆପଣ ପରିଚୟ।
ଅଶୋକ କୁମାର ବେହେରା। ମୁଁ ଓଡ଼ିଶା ଟିମ୍ର ମ୍ୟାନେଜର ହେଇକି ଯାଇଥିଲି କେରଳ ଯେଉଁ All India Invitational Karate and Kobudo ଚାମ୍ପିଅନସିପ୍କୁ। ଆଉ ଜଗତସିଂହ ଆମ ଓଡ଼ିଶା ଟିମ୍ର ପାଞ୍ଚ ଜଣ ଯାଇଥିଲେ। ପାଞ୍ଚ ଜଣରୁ ଜଗତସିଂହପୁର ଦୁଇ ଜଣ, ନବରଙ୍ଗପୁରରୁ ଦୁଇ ଜଣ। ଆମର ଚିଫ୍ କୋଚ୍ ଥିଲେ ଶରତ କୁମାର ସେନ୍ସେଇ, ଶରତ କୁମାର ରାଉତ। ଇଣ୍ଡିଆ ହେଡ଼୍ରେ ୱିଚେରି କରାଟି ଇଣ୍ଡିଆର କେ.ଭି. ମନୋହରନ ସାର୍, ତାଙ୍କ ତତ୍ତ୍ୱାବଧାନରେ କେରଳରେ ଅଲ୍ ଷ୍ଟେଟ୍ରୁ ସବୁ ପିଲା ଯାଇଥିଲେ। ପାଖାପାଖି 400 ପିଲା ଯାଇଥିଲେ। ସେଠି ଆମର ଓଡ଼ିଶା ଟିମ୍ 19ଟା ମେଡ଼ାଲ ଆଣିଛି। ତା ଭିତରୁ ସାତଟା ମେଡ଼ାଲ ହେଉଛି ଜଗତସିଂହପୁର। ସୋନାକ୍ଷୀ ପ୍ରିୟଦର୍ଶିନୀ ତିନିଟା ମେଡ଼ାଲ, ଗୋଟେ ଗୋଲ୍ଡ, ଦୁଇଟା ସିଲଭର, ସରି, ଦୁଇଟା ବ୍ରୋଞ୍ଜ। ଆକାଂକ୍ଷା ପ୍ରିୟଦର୍ଶିନୀ ତିନିଟା ଗୋଲ୍ଡ ଓ ଗୋଟେ ବ୍ରୋଞ୍ଜ ଆଣିଛନ୍ତି। ସୋନାକ୍ଷୀ ଯେଉଁ ମେଡ଼ାଲ ପାଇଲେ, ସେ କାତାରେ ପାଇଲେ, କାତାରେ ଗୋଲ୍ଡ ମେଡ଼ାଲ ପାଇଲେ। ଇଣ୍ଡିଭିଜୁଆଲ କୁମୁତି, କୁମୁତି ମିନ୍ସ ସେଇଟା ଫାଇଟିଂ କୁହାଯାଏ, ବୋରେ ସେ କାତା କରିକି ପାଇଲେ, ଥାର୍ଡ଼ ପୋଜିସନ୍ ହେଲେ। ସେମିତି ଆକାଂକ୍ଷା ସେମିତି ଗୋଲ୍ଡ ସେ ହେଲେ, କୋବୁଡ଼ୋରେ ଗୋଲ୍ଡ ମାଇଲେ, ଟିମ୍ କାତାରେ ଗୋଲ୍ଡ ଆଉ ଟିମ୍ କୁମୁତି ଫାଇଟିଂରେ ଗୋଲ୍ଡ। ଖାଲି କୁମିତିରେ ଯେଉଁ ଆମର ଇଣ୍ଡିଭିଜୁଆଲ ଯେଉଁ କୁମିତି ଫାଇଟିଂ ଯେଉଁଟା, ସେଥିରେ ସେ ପାଇଲେ, ବ୍ରୋଞ୍ଜ ପାଇଲେ, ଥାର୍ଡ଼ ପାଇଲେ। ତାଙ୍କର ଯେଉଁ ଗୋଲ୍ଡ ପାଇଲେ, ସେଥିରେ ଯେଉଁ ଥିଲା କୁମୁତି ଥିଲା, ଆମର ବୋର ଥିଲା, ସେଥିରେ ସେମାନେ ମହାରାଷ୍ଟ୍ରର ଗୋଟେ ପିଲା ସହିତ ଥିଲା, ମହାରାଷ୍ଟ୍ର ପିଲା ସହିତ ଫାଇଟିଂ କରି ସେ ଗୋଲ୍ଡ ପାଇଲେ ସେ ସବୁ।
ଆଉ କେତେ ଜଗତସିଂହପୁରରେ କେତେ ଟାଇମ୍ ସେ ପ୍ରାକ୍ଟିସ୍ କରୁଥିଲେ, କ'ଣ
ଜଗତସିଂହପୁରରେ ଏମାନେ ତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତି। ଜଗତସିଂହପୁର ଆମର ଯେଉଁ ସ୍କୁଲ ଅଛି, ୟୁଚେରି କରାଟି ଜଗତସିଂହପୁର, ଯେଉଁ କୋବୁଡାନ କରାଟି ବ୍ରାଞ୍ଚ ଜଗତସିଂହପୁର, ଆମ ନବରଙ୍ଗ ନବକୃଷ୍ଣ ଚୌଧୁରୀଙ୍କ ଷ୍ଟାଡ଼ିୟମରେ ଚାଲେ। ସେଠି ଆମର ଇକବାଲ ଅହମ୍ମଦ ଶାହ ପ୍ରଥମେ ଆମର କୋଅର୍ଡ଼ିନେଟର ଥିଲେ। ସିଏ ସବୁ ବୁଝାସୁଝା କରନ୍ତି। ମିଡ଼ିଆ ପର୍ସନ୍ ସିଏ, ମିଡ଼ିଆରେ ବି ସିଏ ତାଙ୍କର ସବୁ ଇଏ କରନ୍ତି। ଆଉ ସେଠି ଶିଖାନ୍ତି ସୋନାକ୍ଷୀ ପ୍ରିୟଦର୍ଶିନୀ। ଆମର ତତ୍ତ୍ୱାବଧାନ ଓଡ଼ିଶା ଚିଫ୍ ଯିଏ ଅଛନ୍ତି ସେନ୍ସେଇ ଶରତ କୁମାର ରାଉତଙ୍କର ତତ୍ତ୍ୱାବଧାନରେ ସେ ଏଠି ତାଙ୍କର ପିଲାଙ୍କୁ ଶିଖାନ୍ତି।
ସେଠି ଆପଣ ଚିଫ୍ ମାନେ ମ୍ୟାନେଜର ହେଇକି ଯାଇଥିଲେ?
ମ୍ୟାନେଜର ଯାଇ।
ସେ କେତେ ଆପଣ ଉତ୍ସାହିତ ଅଛନ୍ତି ଯେ ଆପଣଙ୍କ ପିଲା ଦୁଇ ଜଣ ଗୋଲ୍ଡ ମେଡାଲିଷ୍ଟ ହେଇଛନ୍ତି?
ଆମେ ତ ବହୁତ ଆମେ ଜଗତସିଂହପୁର ବି ନାଁ ରଖିଲେ। ଆଉ ଆମେ ଓଡ଼ିଶାରେ 19 ଗୋଲ୍ଡ ଆଣିଛୁ, ସେକେଣ୍ଡ ହେଇଛୁ, ଅଲ୍ ଇଣ୍ଡିଆରେ ଆମେ ସେକେଣ୍ଡ ହେଇଛୁ।
ଆପଣ କେତେ ଖୁସି ଅଛନ୍ତି?
ନା, ଆମେ ବହୁତ ଖୁସି ଅଛୁ। ଆହୁରି ବି ଆଗକୁ ପିଲା ଆମର ବହୁତ ଏବେ ଅଛନ୍ତି, 44 45 ପିଲା ଆସିଲେଣି। ଭଲ ଭଲ ପିଲା ସବୁ ଅଛନ୍ତି। ଦୁଇ ଜଣ ଯାଇ ବି ପାଇଲେନି, ରିଜୱାନ ଅହମଦ ଆଉ ଆମର ସୁବ୍ରଜିତ ଜେନା। ଦୁଇ ଜଣ ବହୁତ ଚେଷ୍ଟା କରୁଥିଲେ, ଟିକେଟ୍ ମିଳିଲାନି। ଆରାଧ୍ୟା, ଏ ତିନି ଜଣ ଟିକେଟ୍, ଟ୍ରେନ୍ ଟିକେଟ୍ ସବୁ କନଫର୍ମ ହେଲାନି, ଯାଇପାରିଲେନି। ନହେଲେ ଆମର ସିଲେକ୍ସନ୍ ହେଇଥିଲେ ପାଞ୍ଚ ଜଣ ଯିବା ପାଇଁ।
ଆଗକୁ ଆହୁରି ମାନେ ଏମିତି ଗୋଲ୍ଡ ମେଡାଲ
ଅଛି। ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି ଫେବୃଆରୀରେ। ଆମେ ବି ଚେଷ୍ଟା କରୁଛୁ, ଯଦି ହେଲା କିଏ ଯିବ, ନହେଲେ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ବି ହେବ। ସବୁ ବର୍ଷ ଆମ ନ୍ୟାସନାଲ୍ ଗୋଟେ, ଇଣ୍ଟରନ୍ୟାସନାଲ୍ ଗୋଟେ ମ୍ୟାଚ୍ ହୁଏ।
ଧନ୍ୟବାଦ।
Sonakshi Priyadarshini, black belt first dan.
କେରଳା କନ୍ନୁରକୁ ଯାଇଥିଲୁ। 17 ଆଉ 18ରେ ଆମ ମ୍ୟାଚ୍ ଥିଲା।
ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା, ଓକେ।
ନ୍ୟାସନାଲ୍ ମ୍ୟାଚ୍ ଥିଲା। ଚାମ୍ପିଅନସିପ୍।
ଆପଣ କ'ଣ ହାସଲ, ମାନେ କ'ଣ ପଦ ହାସଲ କରିଛନ୍ତି?
ଗୋଟେ ଗୋଲ୍ଡ ମେଡ଼ାଲ ଆଉ ଦୁଇଟା ବ୍ରୋଞ୍ଜ ମେଡ଼ାଲ।
ଆପଣ ସେଠି କେତେ ପିଲା ଭାଗ ନେଇଥିଲେ ଆପଣଙ୍କ?
400।
400। ଆପଣ କେତେ ତା ଦେହରେ କେତେ ମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ୟା ଦ୍ୱିତୀୟ ୟା ତୃତୀୟ?
ଗୋଟେରେ ଫାଷ୍ଟ ହେଇଛି ଆଉ ଦୁଇଟାରେ ଥାର୍ଡ଼ ହେଇଛି।
ଆଚ୍ଛା, ଆପଣ କେତେ କେତେ ଟାଇମ୍ ପ୍ରାକ୍ଟିସ୍ କରୁଥିଲେ?
1 hour.
1 hour practice କରୁଥିଲେ। ଆଉ ଆପଣ କେତେ ଖୁସି ଅଛନ୍ତି ଯେ ଗୋଲ୍ଡ ମେଡ଼ାଲିଷ୍ଟ ପାଇକି? ଆପଣଙ୍କ ଘର ବାଲା?
ହଁ, ବହୁତ ଅଛନ୍ତି।
ଆପଣଙ୍କ ଟିଚର?
ଅଛନ୍ତି ବହୁତ।
ଟିଚରଙ୍କ ନାଁ କୁହ କି ଓଡ଼ିଶା ହେଡ଼୍ଙ୍କ ନାଁ କୁହ।
କେଉସି କେ ବି ମନୋହରନ।
ଇଣ୍ଡିଆ ହେଡ଼୍ ନା?
ଇଣ୍ଡିଆ।
ଆପଣ ଡିଟେଲ୍ସ କହିବେ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।